ମୁଁ ବଞ୍ଚି ହେଇଛି ପରା। କହିଲେ ମୋ ମା ମରିଯାଇଛି, ମୋ ମା ମରିଯାଇଛି ବୋଲିକିରି କହିଛି, ଯାଇକିରି ଲେଖିଛି। ଆଉ ମୋ ପୁଅ ପରା ଜନ୍ମ କରିଥିଲି, ଆଉ ବାଡ଼େଇବନି କ'ଣ କରିବି? ବାଡ଼େଇଲା, ଭଲ କଲା। ଆଉ ମୋ ପାଖେ ମୁଁ ଶୋଇଛି, ଦେହ କ'ଣ ହେଉଛି, ମୋ ବାପାକୁ ଗଲା, ମୋ ହାତକୁ ଭିଡ଼ି ନେଇଗଲା, ପେଣ୍ଟରୁ ପକେଟରୁ ଘିନି ଆଇଲା, ମୋ ହାତ ଭିଡ଼ିକି ତିନିଟା ଟିପ କୃଷ୍ଣ ଦେଇଥିଲି ବା, କୃଷ୍ଣ ଦେଇଥିଲି। ଆଉ କ'ଣ କରିବି? କଣ୍ଠରୁ ପଡ଼ିଗଲି, କାନ୍ଦି କାନ୍ଦିକି ଲୁହ ଗଡ଼ୁଛି। ଇଏ ପୁଅକୁ, ବଡ଼ ପୁଅ ମୋର ସବୁ ସମ୍ପତ୍ତି ମୁଁ କିଣିଥିଲି। ମୁଁ କିଣିକିରି ମୋ ଗୃହସ୍ଥ ଘର କରିଥିଲା, ପିଲାମାନେ ରହିବେ ବୋଲିକି ଜାଗା ନଥିଲା ଆମର। ଆଉ ଘର କରିକିରି ସେଠି ବଡ଼ ପୁଅ, ତିନିଟି ପୁଅ ମୋର, ଗୋଟେ ପୁଅ କୁଆଡ଼େ ଯାଇଛି ଆସିଲା ନାହିଁ। ଆଉ ଇଏ ପୁଅ ଏ କ'ଣ ବାଡ଼ିଆ ବାଡ଼ି କରିକିରି ସେ ପୁଅ ଗଲା ଆସିଲା, ଏମିତିକା ହେଇକିରି ତ ମୁଁ ଏମିତି ହେଇ ଝିଅ ଘରେ, ମାମୁଁ ଘରେ, ବାପ ଘରେ ଏମିତି ହେଇକି ରହିକିରି ପେନସନ୍ ପାଉଛି। ସେଇଆକୁ ରହିକିରି ମୁଁ ଅଛି 15 ବର୍ଷ ହେଲା।
କ'ଣ
କରିଛନ୍ତି ବୋଲି ପା ହେଇଛି, ଏ ଲେଖା ହେଇଛି କରିଛନ୍ତି। ମୁଁ କ'ଣ ଦେଖିଛି ସେ କେଉଁଟେ ଭିତରେ ଭିତରେ କ'ଣ କରିଛି? ମୁଁ ବଞ୍ଚି ହେଇଛି ପରା। କହିଲେ ମୋ ମା ମରିଯାଇଛି, ମୋ ମା ମରିଯାଇଛି ବୋଲିକିରି କହିଛି, ଯାଇକିରି ଲେଖିଛି। ଆଉ
ଆଉ
କ'ଣ କରିବି? ମାରିଲା ତ, ଆଉ ଜାଗା ସକାଶେ ମାରିଛି। ଆଉ ଏଇ ଜମି ପାଇଁ ନୁହଁ କ'ଣ ସବୁ ଅଛି। ବଡ଼ ପୁଅ, ସାନ ପୁଅ ନାହିଁ, କୁଆଡ଼େ ଯାଇଛି, ତାକୁ ବାଡ଼େଇକି ମାରିଲା। ଆଉ ମଝିଆ ପୁଅ ଅଛି, ତାକୁ ସେମିତି ବାଡ଼ିଆ ବାଡ଼ି କଲା ଯେ ସେ ଆଉ ଘରେ ପଶୁନି। ଘରେ ଆସିକିରି ମୋତେ ବାଡ଼େଇଲା। ମୁଁ ଫୋନ୍ କରିକି ଡାକିଲା ଖୁଣୁ ପୁଅ ଆସିଲା ଘରକୁ, ସିଏ ଶୋଇଛି ଖଟ ଉପରେ, ତାକୁ ମାଡ଼ି ବସିଲା, ବାଡ଼େଇଲା। ଆଉ ଏମିତିକା ହେଲା, ଏମିତିକା ହେଇଛି ସବୁ। ଆଉ କ'ଣ କହିବି ମୁଁ? ମୁଁ ଆଗିଲା ନାଇଁ, ସବୁବେଳେ ନୁହଁ, ସବୁବେଳେ କାହିଁ, ଏବେ କାହିଁକି ବାଡ଼ିଆ ବାଡ଼ି କଲା? ଏଇ 2-3 ବର୍ଷ ହେଲା ବାଡ଼ିଆ ବାଡ଼ି କରିକି ଏମିତି ହେଉଛି। ସେ ପୁଅ ଚାହିଁଛି ପରା, ହେଇଛି ଘର ଦ୍ୱାର କରିଦେଇଛି ସବୁ ତା ନାଁରେ, ତା ପୁଅ ନାଁରେ କରିଦେଇଛି। ଆଉ ଇଏ ପିଲାଙ୍କର ପରା ନାହିଁ, ମୋ ପୁଅମାନଙ୍କର ପରା ନାହିଁ। ସବୁ ମୋତେ ଆଉ ସେ ଦେଖିନି କି ଡାକିନି କି କହିନି ନା କିଛି କହିନି, ମାଆକୁ କିଛି କହିନି। ସେ ଭିତରେ ଭିତରେ ଏମିତି କଥା କରିଛି। ହଁ, ମୋ ପୁଅ ପରା ଜନ୍ମ କରିଥିଲି, ଆଉ ବାଡ଼େଇବନି କ'ଣ କରିବି? ବାଡ଼େଇଲା, ଭଲ କଲା। ଆଉ ପୁଅ ଆଜି କାଲି ପୁଅ ଝିଅ ବୋହୂ କହୁଛି, ଧର୍ମକୁ ଡାକୁଛି, କହୁଛି ମହାପୁରୁ ଧର୍ମ ତୁ ଥିଲେ ବୁଝିବୁ। ହଁ, ଆଉ ଏମିତିକା ତ ହେଉଛି। ଦୁଃଖ ବା ଆଜି ଲୁହ ଗଡ଼ି ଗଡ଼ିକା ଅବସ୍ଥା ଗଲାଣି। ଆଉ କ'ଣ ଆଉ ଦୁଃଖ ଜାଣି ଆଉ କହିବ? ସବୁ ଦିହରେ ପେଟରେ ସବୁ ଖାଉଛି। ଆଉ କ'ଣ କରୁଛି? ମୁଁ କ'ଣ ଦେଖିଛି ନା ଚାହିଁଛି ନା ମୋତେ କ'ଣ କହିଛି? ମୋ ପାଖେ ମୁଁ ଶୋଇଛି, ଦେହ କ'ଣ ହେଉଛି, ମୋ ବାପାକୁ ଗଲା, ମୋ ହାତକୁ ଭିଡ଼ି ନେଇଗଲା, ପେଣ୍ଟରୁ ପକେଟରୁ ଘିନି ଆଇଲା, ମୋ ହାତ ଭିଡ଼ିକି ତିନିଟା ଟିପ। ମୁଁ କହିଲି କ'ଣ ଇଏ କଲା ବୋଲିକିରି। ଝିଅ ନାହିଁ ଘରେ, ଝିଅ ଘରେ ଥିଲି, ଝିଅ ଘରେ ଥିଲି। ଏ ନେଇଗଲା ଟିପ। ମୁଁ ସେଇଆ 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 ଭାବୁଛି, ମୋତେ କହିଲାନି ବଡ଼ ପୁଅ, ତୁ ସବୁ ନେଲୁ ଯଦି ତୁ ମୋତେ କାହିଁ କହିଲୁନି? ହଁ, କୃଷ୍ଣ ଦେଇଥିଲି ବା, କୃଷ୍ଣ ଦେଇଥିଲି। ଆଉ କ'ଣ କରିବି? କଣ୍ଠରୁ ପଡ଼ିଗଲି, କାନ୍ଦି କାନ୍ଦିକି ଲୁହ ଗଡ଼ୁଛି। ଇଏ ପୁଅକୁ, ଇଏ ପୁଅ ପାଖେ ରହିଲି ବର୍ଷେ, ଝିଅ ପାଖେ ଅଛି। ହଁ, ଆଉ କ'ଣ କରିବି? ମୁଁ କ'ଣ ଜାଣୁଛି କ'ଣ ସେ କ'ଣ କ'ଣ କରୁଛି? ଆଉ ଫଳ ନୁହଁ, ତମେ ବାଲା କହୁଛ, ଯେମିତି ଜାଣୁଛ ସବୁ, ମୁଁ କ'ଣ କରିବି? ଆଉ ଥରେ ପରା ସେଇ ଜାଗା ସକାଶେ ସେଇ ଜାଗା ସକାଶେ ବଣ୍ଟା ହେଇଯାଇଥିଲା, ବାରି ଖଣ୍ଡେ ଘର ଖଣ୍ଡେ ବଣ୍ଟା ହେଇଯାଇଥିଲା। ଦାଣ୍ଡରେ ଗୋଟା ଗୁଡ଼ିଆ ହାରୁ କିଣିଥିଲୁ ସବୁ, ଜାଗା ନଥିଲା, କିଣିକିରି ଘର କରିଛି ଚାରି ବଖରା। ପୁଣି କିଣିଲେ ବସରେ ଦାଣ୍ଡ ପଟେ, ଆଉ ଘର ଭିତରେ ଲିଜି ମାଇଲି ସମ୍ପତ୍ତି ଗୋଟିଏ ବଖରା ହବାକୁ ଜାଗା ଥିଲା ମୋର। ଏମିତି ସିଏ ହେଇଛି, ଘର ଭିତରେ ଅଛି। ସିଏ ଭଡ଼ା ଦେଇ ଦେଇଛି, ଦାଣ୍ଡ ପାଖେ ଭଡ଼ା ଦେଇ ଦେଇଛି। ସେ ଭଡ଼ା ପଇସା ସବୁ ଖାଉଛି। ଆଉ ଆମେ କାହିଁ ଜାଣିବୁ? ଆମେ ଜାଣୁନୁ। ନାଇଁ ମୁଁ କ'ଣ ପୁଅକୁ ଥିଲି, ପୁଅ ପାଖେ ଝିଅ ଘରେ ଥିଲି 15 ବର୍ଷ ହେଲାଣି। ନା ଗଲା ପରା ଟିପ ଘିନିକି ଆଇଲା, ଆଉ ଗଲାନି କି ମାଗିଲାନି କିଛି, ଝିଅକୁ ପଚାରୁନି କି ମୋତେ ପଚାରିଲାନି କିଛି। ମା ଚାଲେ ବୋଲିକିରି କହିଲାନି, ଘରକୁ ଚାଲୁନୁ ମା ଚାଲୁନୁ, ଜନମ କରିଛି ତମକୁ, ଡାକିଲ କ'ଣ ମୋ ପାଖକୁ? ମୋତେ ଡାକିଲନି।